Hello everyone, welcome to my channel. My name is Chiranjit Pradhan. So ଆପଣମାନେ ଜାଣିଥିବେ କି ମୋର ପ୍ରିଭିୟସ୍ ଯେଉଁ ସର୍ଟ ଥିଲା, ସେଥିରେ ମୁଁ କହିଥିଲି କି ପାୱାର ବୟ ଉପରେ ମୁଁ କହିବି। ତ ପାୱାର କ'ଣ ସେଇଟା ରବର୍ଟ ଗ୍ରୀନ୍ ବୋଲି ଗୋଟେ ଲେଖକ ଅଛନ୍ତି, ସେ 48 ଲଜ୍ ଅଫ୍ ପାୱାର ବୁକ୍ରେ ପୁରା ଲେଖିଛନ୍ତି 48 ଲଜ୍। ସୋ ସେଇଥିରୁ ମୁଁ ଗୋଟେ ଗୋଟେ ଲ ପ୍ରତି ଗୋଟେ ଭିଡ଼ିଓରେ ଏବେ ମୁଁ ପଠେଇବି। ସୋ ଫାଷ୍ଟ ଭିଡ଼ିଓ ହେଉଛି ନେଭର ଆଉଟସାଇନ୍ ଦ ମାଷ୍ଟର। ନିଜ ଗୁରୁଙ୍କୁ ଅସମ୍ମାନ କରି କେବେ ବି ଆଗକୁ ବଢ଼ ନାହିଁ। ତୁମେ କୌଣସି କ୍ଷେତ୍ରରେ କେତେ ବି ଦକ୍ଷତା ଲାଭ କରିଥାଅ, କିନ୍ତୁ ନିଜ ଗୁରୁଙ୍କୁ କେବେ ବି ହେୟ ମନେ କର ନାହିଁ। ନିଜ ଭିତରେ ଥିବା ଦକ୍ଷତା ଏବଂ ଶକ୍ତିର ଅହଙ୍କାରକୁ ପ୍ରଦର୍ଶନ କରି କାହାକୁ ବି ଭୟଭୀତ କରିବା ଠିକ୍ ନୁହେଁ। ନିଜର ଗୁରୁ ଅଥବା ଗୁରୁଜନଙ୍କୁ ସଦାସର୍ବଦା ଆଦରର ସହ ଶ୍ରେଷ୍ଠ ଅନୁଭବ କରାନ୍ତୁ। ସେମାନଙ୍କୁ ଖୁସି କରି ପ୍ରଭାବିତ କରିବା ପାଇଁ ଆପଣ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କୁ ବିପରୀତ ପରିଣାମ ଭୋଗିବାକୁ ପଡ଼ିବ। ଏହା ନିଜ ଗୁରୁଙ୍କ ମନରେ ଆପଣଙ୍କ ପାଇଁ ଭୟ ଏବଂ ସଂକୋଚନକୁ ପ୍ରେରିତ କରିପାରେ। ସମସ୍ତଙ୍କ ଜୀବନରେ କେବେ ନା କେବେ ଆତ୍ମବିଶ୍ୱାସର ଅଭାବ ଭାବନା ପରିଲକ୍ଷିତ ହୋଇଥାଏ। ମୁଁ, ତୁମେ ଏବଂ ଆପଣମାନେ ସମସ୍ତେ ଏହାକୁ ଅନୁଭବ କରିଥାନ୍ତି। ଯେବେ ବି ଆପଣ ନିଜକୁ ଦୁନିଆରେ ପ୍ରମାଣ କରିଥାନ୍ତି କିମ୍ବା ନିଜର ପ୍ରତିଭା ଦକ୍ଷତାକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରିଥାନ୍ତି, ସେ ସମୟରେ ଆପଣଙ୍କ ଭିତରେ ରାଗ, ଈର୍ଷା ଏବଂ ଅଭିମାନର ଅବସ୍ଥା ଜନ୍ମ ନେଇଥାଏ। ଏହାର କାରଣ ହେଉଛି ଆମେ ଆଶା କରିଥିବା ଅନୁସାରେ କାର୍ଯ୍ୟଟି ଘଟିନଥାଏ। ଆପଣ ଆପଣଙ୍କ ଜୀବନ ଅନ୍ୟମାନଙ୍କ ଭାବନା ଅନୁସାରେ ତ ଆଗକୁ ବଢ଼େଇବେନି ନା, ପରନ୍ତୁ ଆପଣ ଆପଣଙ୍କ ଠାରୁ ବଡ଼ ଗୁରୁଜନ, ଗୁରୁ ଏବଂ ଶୁଭଚିନ୍ତକ ଏମାନଙ୍କ ଠାରୁ ଉପଦେଶ ନେଇ ଆଗକୁ ବଢ଼ିବା ହିଁ ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ। ଗୋଟିଏ ଅଲଗା ଦୃଷ୍ଟିକୋଣରୁ ଭାବି ସେମାନଙ୍କ କଥାକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏହା ହିଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରିବ। ଆମେ ଯଦି ଆମର ଗର୍ବ ସ୍ୱାଭିମାନକୁ ଧରି ବସିବା, ଅନ୍ୟମାନଙ୍କର ମତାମତକୁ ଅସମ୍ମାନ କରିବା, ତେବେ ଆମକୁ ସଠିକ୍ ଗୁରୁ କିମ୍ବା ପଥ ପ୍ରଦର୍ଶକ ମିଳିପାରିବେ ନାହିଁ। ଆମ ଭିତରେ ଯେତେ ବି ଦକ୍ଷତା ଥାଉନା କାହିଁକି, ଆମେ ସଦାସର୍ବଦା ଆମ ଗୁରୁଜନଙ୍କ କଥା ମାନିବା ହିଁ ଆମ ଭବିଷ୍ୟତ ପାଇଁ ମଙ୍ଗଳ ହେବ। କିଛି ଲୋକ ଯେଉଁମାନେ ଜୀବନରେ ସଫଳତା ଲାଭ କରି କୌଣସି ଉଚ୍ଚ ସ୍ଥାନ ପ୍ରାପ୍ତ କରିଥାନ୍ତି, ସେମାନେ ରାଜା ଓ ରାଣୀ ସମାନ ନିଜକୁ ତୁଳନା କରିଥାନ୍ତି। ଏହା ସେମାନଙ୍କ ଭାବନା ଥାଏ ଯେ ସେମାନେ ନିଜ ସ୍ଥାନରେ ସୁରକ୍ଷିତ ଅନୁଭବ କରିଥାନ୍ତି ଏବଂ ନିଜକୁ ବୁଦ୍ଧିମାନ ଭାବିଥାନ୍ତି। ନିଜର ବୁଦ୍ଧି ଏବଂ ଦକ୍ଷତାରେ ନିଜର ଚତୁଃପାର୍ଶ୍ୱ ଲୋକଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବିବେଚିତ କରିବା ପାଇଁ ପ୍ରୟାସ କରିଥାନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ଏହା ବିଶ୍ୱାସ କରି ଆପଣଙ୍କ ଭୁଲ ଧାରଣା କି ଆପଣ ନିଜ ଦକ୍ଷତା ଏବଂ ପ୍ରତିଭାକୁ ପ୍ରଦର୍ଶନ କରି ତାଙ୍କର ପ୍ରଶଂସା କରି ତାଙ୍କ ମନରେ ଆପଣଙ୍କ ପାଇଁ ସ୍ନେହ ଏବଂ ଭଲ ପାଇବା ସୃଷ୍ଟି କରିପାରିବେ। ପରିଣାମ ସ୍ୱରୂପ ଏହା ହୋଇପାରେ କି ସେହି ଗୁରୁ ଆପଣଙ୍କ ପ୍ରଶଂସାକୁ ଗ୍ରହଣ କରିଥାନ୍ତି, କିନ୍ତୁ କୌଣସି କ୍ଷେତ୍ରରେ ଆପଣଙ୍କଠାରୁ କମ୍ ବୁଦ୍ଧିମାନ, କମ୍ ଆକର୍ଷଣୀୟ ଏବଂ କମ୍ ଭୟଭୀତ କରାଇ ପାରୁଥିବା ବ୍ୟକ୍ତି ଓ ଶିଷ୍ୟକୁ ନିଜର ଧ୍ୟାନ ଦେଇଥାନ୍ତି। ଏଭଳି ପରିସ୍ଥିତିରେ ଆପଣ ଦୁଇଟି ଜିନିଷ ଉପରେ ନଜର ଦେବା ନିହାତି ଜରୁରୀ। ପ୍ରଥମତଃ ଏହା ଆତ୍ମବିଶ୍ୱାସ ରହିବା ଜରୁରୀ କି ଆପଣ ନିଜ ଗୁରୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର ଏବଂ ତାପରେ ନିଜ ମତାମତ ଜଣାଇବା ଦରକାର, ଯାହାଫଳରେ ଆପଣ ସ୍ୱାଭାବିକ ଭାବରେ ନିଜର ଅନୁଗ୍ରହ ମାଧ୍ୟମରେ ମତ ଦେଇପାରିବେ ଏବଂ ତାଙ୍କ ନଜରରେ ଆପଣ ଆକର୍ଷଣୀୟ ହୋଇପାରିବେ। ଦ୍ୱିତୀୟତଃ, ଏହା ଆପଣଙ୍କର ଭାବନାର ପରିସରକୁ ଆଣନ୍ତୁ ନାହିଁ କି ଗୁରୁ ଆପଣଙ୍କୁ ପ୍ରିୟ ଭାବୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆପଣ ଯାହା ବି କିଛି କରିପାରିବେ। ଉଦାହରଣ, ଆକାଶରେ ଅଗଣିତ ତାରାପୁଞ୍ଜ ଥାଆନ୍ତି ଏବଂ ସୂର୍ଯ୍ୟ ଏକା ସମୟରେ ରହିଥାନ୍ତି। ତାରାମାନେ ସୂର୍ଯ୍ୟଙ୍କ ତୁଳନାରେ ଢେର ବଡ଼ ଅଧିକ ହେଉଥିଲେ ହେଁ କେବେ ବି ସୂର୍ଯ୍ୟଙ୍କର ପ୍ରକାଶକୁ ଅସ୍ପଷ୍ଟ କରନ୍ତି ନାହିଁ, ତାଙ୍କର କିରଣର ଚମକକୁ ମୁକାବିଲା କରନ୍ତି ନାହିଁ। ସର୍ବଶେଷରେ ଆମେ ଏହା କହିପାରିବା କି ଯଦି ଆପଣଙ୍କ ବିଚାର ଆପଣଙ୍କ ଗୁରୁଙ୍କ ଠାରୁ ଉନ୍ନତ ଏବଂ ଆକର୍ଷଣୀୟ, ତାହେଲେ ତାକୁ ଯଥାସମ୍ଭବ ସଠିକ୍ ଉପାୟରେ ସଠିକ୍ ସ୍ଥାନରେ ପରିପ୍ରକାଶ କରିବା ହିଁ ବୁଦ୍ଧିମାନର କାମ ହୋଇଥାଏ। So thank you, thank you, thank you to listen to me and joining with me this audio session of Never Outshine the Master from 48 Laws of Power by Robert Greene. So, signing off.